୭ ମାସର ଗର୍ଭବତୀ, ତଥାପି ୟୁଏସ୍ଏ ପ୍ରତିପକ୍ଷଙ୍କୁ ଧୂଳି ଚଟାଇଲେ, ହାରିକି ବି ଜିତିଲେ ମନ। ଦୁଃସାହସିକ କାମ ଦେଖି ଚକିତ ବିଶ୍ୱବାସୀ। ସେ ୭ ମାସର ଗର୍ଭବତୀ। ସୋସିଆଲ ମିଡିଆରେ ଆଥଲେଟ୍ଙ୍କ ଆବେଗଭରା ପୋଷ୍ଟ ଏବେ ସମସ୍ତଙ୍କ ଦିଲ୍ ଜିତି ନେଇଛି। ବିଶ୍ୱର ପ୍ରତି ଖେଳପ୍ରେମୀଙ୍କ ମୁହଁରେ ତାଙ୍କରି ନାଁ। ପ୍ୟାରିସ ଅଲିମ୍ପିକ୍ସରେ ସେ କୌଣସି ମେଡାଲ ଜିତି ନାହାନ୍ତି, ତଥାପି ତାଙ୍କୁ ସଲାମ କରୁଛି ପୁରା ଦୁନିଆ। ତେବେ କିଏ ଏହି ଆଥଲେଟ୍ ଯାହାଙ୍କ ବିଷୟରେ ଏତେ ଚର୍ଚ୍ଚା? ଇଜିପ୍ଟର ଆଥଲେଟ୍ ନାଡା ହାଫେଜ, ବୟସ ମାତ୍ର ୨୬ ବର୍ଷ। ପ୍ୟାରିସ ଅଲିମ୍ପିକ୍ସର ୮୦ ଚାଳନା ତଥା ଫେନ୍ସିଂ ଇଭେଣ୍ଟରେ ହାରିବା ପରେ ଖୁଲାସା କରିଛନ୍ତି ଯେ ସେ ୭ ମାସର ଗର୍ଭବତୀ, ଯାହାକୁ ଶୁଣି ପୁରା ବିଶ୍ୱ ଚକିତ। ସେ କେବଳ ଅଲିମ୍ପିକ୍ସରେ ଭାଗ ନେଇନାହାନ୍ତି, ପ୍ରଥମ ମ୍ୟାଚ୍ ଜିତି ଯାଇଛନ୍ତି। ୭ ମାସର ଗର୍ଭବତୀ ହୋଇ ମଧ୍ୟ ପ୍ୟାରିସରେ ନିଜର ତୃତୀୟ ଅଲିମ୍ପିକ୍ସ ଅଂଶଗ୍ରହଣ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ପ୍ରି କ୍ୱାର୍ଟର ଫାଇନାଲରେ ଦକ୍ଷିଣ କୋରିଆର ଜିଓନ୍ ହୟଙ୍କଠାରୁ ୭-୧୫ରେ ହାରି ବିଦାୟ ନେବା ପୂର୍ବରୁ ସେ ବିଶ୍ୱର ୧୦ ନମ୍ବର ଆମେରିକୀୟ ଖେଳାଳି ଏଲିଜାବେଥ ତାର୍ତାକୁଭିସ୍ଙ୍କୁ ମାତ୍ ଦେଇଥିଲେ। ଇଭେଣ୍ଟରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ହାରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ହାଫେଜ, ଯାହା ସମସ୍ତଙ୍କ ମନ ଜିତି ନେଇଛି। ଲେଖିଛନ୍ତି, ମଇଦାନରେ ୨ ଜଣ ଖେଳାଳିଙ୍କୁ ଆପଣ ଦେଖୁଥିବେ, ହେଲେ ପ୍ରକୃତରେ ଆମେ ୩ ଜଣ ଥିଲୁ। ମୁଁ, ମୋର ପ୍ରତିଯୋଗୀ ଓ ମୋ ଭିତରେ ବଢ଼ୁଥିବା ଛୋଟ ଅଲିମ୍ପିଆନ। ମୁଁ ସେତିକି ଭାଗ୍ୟଶାଳୀ ଯେ ମୋତେ ମୋ ସ୍ୱାମୀ ଇବ୍ରାହିମ ହବାବ ଓ ପରିବାରର ପୁରା ସପୋର୍ଟ ମିଳିଛି। ସେମାନଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି। ସେ ଆହୁରି କହିଛନ୍ତି, ମୁଁ ଆଗରୁ ମଧ୍ୟ ଅଲିମ୍ପିକ୍ସରେ ଭାଗ ନେଇଛି, ହେଲେ ଏଥର ଅଲିମ୍ପିକ୍ସ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିବ। ୩ ଥରର ଅଲିମ୍ପିଆନ ଜଣେ ଲିଟିଲ୍ ଅଲିମ୍ପିଆନକୁ ନେଇ ଆସୁଛି। ଜୀବନ ଓ ଖେଳ ମଧ୍ୟରେ ବାଲାନ୍ସ ରଖିବା ପାଇଁ ସଂଘର୍ଷ କରିବା ବହୁତ ମୁସ୍କିଲ। ପୋଷ୍ଟ ମାଧ୍ୟମରେ ମୁଁ ଏହି କଥା ଜଣାଇବାକୁ ଚାହୁଁଛି ଯେ ରାଉଣ୍ଡ ୧୬ରେ ଜାଗା ପକ୍କା କରିବା ପରେ ମୁଁ ନିଜକୁ ଗର୍ବିତ ମନେ କରୁଛି। ସବୁଠୁ ବଡ଼ କଥା ହେଉଛି, ହାଫେଜ ପୂର୍ବରୁ ଜିମ୍ନାଷ୍ଟ ଥିଲେ। ଜିମ୍ନାଷ୍ଟିକ୍ରେ ସେ ଚାମ୍ପିୟନ ମଧ୍ୟ ହୋଇଛନ୍ତି। ଏହାଛଡ଼ା ତାଙ୍କ ପାଖରେ ମେଡିସିନର ଡିଗ୍ରୀ ମଧ୍ୟ ରହିଛି। ଅଲିମ୍ପିକ୍ସ ଅଂଶଗ୍ରହଣର ଜିଦ୍ ଆଉ ସ୍ୱପ୍ନ ଆଗରେ ଅନେକ ଆହ୍ୱାନ ପଛରେ ପଡ଼ିଯାଇଥାଏ। ଏହି ଧାରାରେ ସାମିଲ ହୋଇ ହାଫିଜ ସମସ୍ତଙ୍କ ନଜରରେ ମହାନ ହୋଇଯାଇଛନ୍ତି। ୭ ମାସର ଗର୍ଭବତୀ ଥାଇ ମଧ୍ୟ ଫେନ୍ସିଂ ଇଭେଣ୍ଟରେ ଭାଗ ନେବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ପ୍ରେରଣାଦାୟୀ। ତାଙ୍କର ଏପରି ଦୁଃସାହସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ୨୦୧୬ରେ ରିଓ ଅଲିମ୍ପିକ୍ସ, ୨୦୨୦ରେ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଅଂଶଗ୍ରହଣ କରିଥିଲେ ନାଡା ହାଫେଜ। Bureau report, Prameya News 7 Digital.